ଗାଁ ଆମ୍ବ ପସରା ମେଳାଶୁଭାରମ୍ଭ କଲେ ଜିଲାପାଳ। ଚଳିତ ଆମ୍ବ ଋତୁରେ ବିଭିନ୍ନ ଗାଁ ଗଣ୍ଡାରେ ଚାଷ କରିଥିବା ଆମ୍ବକୁ ସୁଲଭ ମୂଲ୍ୟରେ ବିକ୍ରୟ କରିବା ନିମନ୍ତେ ଓରମାସ ରାୟଗଡ଼ା ତରଫରୁ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ଏହି ଗାଁ ଆମ୍ବ ପସରା ମେଳାକୁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଆମ୍ବ ବହୁତ କମ୍ ପରିମାଣରେ ଉତ୍ପାଦନ ହୋଇଥିବାରୁ ବଡ଼ ଧରଣର ମେଳା କରାଯାଇ ନାହିଁ। ରାୟଗଡ଼ା ଆମ୍ବର ଚାହିଦା ଦିଲ୍ଲୀ ବଜାରରେ ରହିଥିବାରୁ ଦୁଇଥର ଖଣ୍ଡେ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ଆମ୍ବ ପସରା ଆଜିଠାରୁ ଆସନ୍ତା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ବିକ୍ରୟ କରାଯିବ ବୋଲି ଅତିରିକ୍ତ ନିର୍ଦ୍ଦେଶକ ଓରମାସ ତରଫରୁ ଜଣାପଡ଼ିଛି। ଗ୍ରାହକମାନେ ସୁଲଭ ମୂଲ୍ୟରେ ଆମ୍ବକୁ ଏହି ଗ୍ରାମୀଣ ବଜାରରେ ପାଇପାରିବେ। ରାୟଗଡ଼ାରୁ ବଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କମ୍ ରହିଛି, ତଥାପି ସୁଲଭ ମୂଲ୍ୟରେ ମିଳୁଛି।
ଆଜି ଆମର ଯେଉଁଟା ପ୍ରତ୍ୟେକ ବର୍ଷ ଆମେ କରୁ, ଆମ୍ବ ପସରା ଗୋଟେ ଆମେ ଆରମ୍ଭ କରୁ ପ୍ରତ୍ୟେକ ବର୍ଷ ଓରମାସର ସହାୟତାରେ ଏବଂ ଓଏଲ୍ଏମ୍ର ସହାୟତା ନେଇକି ଆମେ ଏଇଟା ଏଇ ପ୍ରତ୍ୟେକ ବର୍ଷ ଗୋଟେ କରୁ ରାୟଗଡ଼ା ସହରରେ। କିନ୍ତୁ ଏଇଥର ଯେହେତୁ ଟିକେ ପ୍ରଡ଼କ୍ସନ୍ ଉତ୍ପାଦନ ବହୁତ କମ୍ ଅଛି, ପ୍ରାୟ 10 ଭାଗରୁ ଭାଗେ ଆମ୍ବ ଉତ୍ପାଦନ ହେଇଛି, ଚାରିଆଡ଼େ ଏତେ ଅଧିକ ନାହିଁ ଉତ୍ପାଦନ। ତେଣୁ ଯେଉଁ ବଡ଼ ଆକାରରେ କରୁ ସେତେ ବଡ଼ ଆକାରରେ ଏଥର କରାଯାଇପାରିଲା ନାହିଁ, କିନ୍ତୁ ଗୋଟେ ଛୋଟ ଆକାରରେ ବି ଆରମ୍ଭ କରାଯାଇଛି। ଏବଂ ଏଥିରେ ଆମର ଧରତୀ ପେନୁ ଯେଉଁ କମ୍ପାନୀ ଅଛି, ଆମର ଓରମାସର ଏବଂ ଓଏଲ୍ଏମ୍ର ଯେଉଁ କମ୍ପାନୀ ଅଛି ଆମର, ସେ କମ୍ପାନୀ ଦ୍ୱାରା ଆମେ ଏ ସୁଲଭ ବିକ୍ରୟ କେନ୍ଦ୍ର ଆଜି ସ୍ଥାପନ କରିଛୁ, ଯେଉଁଟାକି ପ୍ରାୟ 60-70 ଟଙ୍କା ରେଟ୍ରେ ଭଲ ଆମ୍ବ ଆମେ ଆମ୍ରପାଲି ଏବଂ ମଲ୍ଲିକା ଏଇଭଳିଆ ଆମ୍ବ ଭେରାଇଟି ଆମେ ଆଜି ଜନସାଧାରଣଙ୍କ ପାଇଁ, ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରୁଛୁ। ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କିଛି ଏଠିକାର ଉତ୍ପାଦ ଆମେ ଭୁବନେଶ୍ୱର ଅଲରେଡ଼ି ପଠାଇ ସାରିଛୁ ଏବଂ ଭବିଷ୍ୟତରେ ଆଶା କରୁଛୁ ବୋଧେ ଏଇ ବର୍ଷ କମ୍ ସେ କମ୍ ଗୋଟିଏ ଟନ୍, ଗୋଟେ ଦୁଇଟା କନସାଇନମେଣ୍ଟ ଆମେ ନିଶ୍ଚୟ ଦିଲ୍ଲୀ ବି ପଠାଇବୁ। ଦିଲ୍ଲୀ ବଜାରରେ ଆମର ଭଲ ଚାହିଦା ରହିଛି ଏବଂ ଆଶା କରୁଛୁ କି ସେ ଚାହିଦାଟା ମେଣ୍ଟେନ୍ କରିବା ପାଇଁ ଆମେ ଏଥର ବି ନିଶ୍ଚୟ ପଠାଇବୁ। Thank you.
Sir.